ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। Welcome back to my channel with new video. ରିଶୁର birthday ରହୁଛି ତ ଆମର ଯେହେତୁ ବର୍ଥଡେ, ତ ବର୍ଥଡେ ଅଲରେଡି ପଳେଇଲାଣି, ତ ସତ୍ୟନାରାୟଣ ପୂଜାଟା ରହିଗଲା। ତ ଆମେ ଦେଖିଲୁ ତ ଆଜି ହିଁ ଭଲ ଦିନ, କାହିଁକିନା ଗଲା କାଲି ଜେଜେମାର ବର୍ଷିକିଆ ଥିଲା, ତ ତା ପରଦିନଟା ଭଲ ଦିନ ଅଛି ତ ସତ୍ୟନାରାୟଣ ପୂଜା କରିବା ପାଇଁ। ତ ଯେହେତୁ କୋଭିଡ ସିଚୁଏସନ ଚାଲିଛି, ତ କିଛି ମାନେ ସେମିତି ମାନେ ଭୋଜି ଫୋଜି କିଛି ହଉନି, କିଛି ତ ମାନେ ସେମିତି କିଛି ସେଲିବ୍ରେସନ ହଉନି, ବସ୍ ଖାଲି କେବଳ ସତ୍ୟନାରାୟଣ ପୂଜାଟା ଖାଲି ହଉଛି। ତାର ଏପର୍ଯ୍ୟନ୍ତ ହେଇନି, ତ ଆମର ଏକୋଇଶିଆ ବି ତ ହେଇନଥିଲା ଆଉ, ତ ସେଥିପାଇଁ ଖାଲି ଆଜି ଖାଲି କେବଳ ସତ୍ୟନାରାୟଣ ପୂଜାଟା ଖାଲି ହେଇଯିବ। ଆଉ ଯିବା ଟିକେ ଅଳ୍ପ ଜିନିଷ ଟିକେ ପୂଜାରେ ଲାଗିବା ପାଇଁ, ଯୋଉ ଜିନିଷ ଲାଗେ ସବୁ ଶିରିଣୀ ପାଇଁ, ତ ଯିବା ଟିକେ ନେଇ ଆସିବା। ଆଉ ଏବେ ମୋର ଏଇଟା ଅଲ୍ଟୋ ରହିଲା ଆମର, ତ ଆଉ ଗୋଟେ ଆମର ଗାଡ଼ି ବି ଅଛି ନୂଆ ଆସିଛି ଏଇଟା ବାଲେନୋ, ତ ଦେଖୁଥିବେ। ଆଉ ଏଠି ଆମର ୱାଗନାରଟା ଅଛି ଏଠି, ଆଉ ବାକି ଏଇଟା ତ ଆମ ଘର ରହିଲା। ତ ଯିବା। ତ ଆକ୍ଚୁଆଲି ଗାଁରେ ମାନେ କହିବାକୁ ଗଲେ ମାନେ ତ ଭିଡ଼ିଓ ହେଇନି ଟୋଟାଲି ଉପରେ କହିବାକୁ ଗଲେ। ତ ଏଇଟା ହଉଛି ଆକ୍ଚୁଆଲି ଆମର ଗାଁ ଏଇଟା, ତ ଆମେ ଗାଁରେ ବର୍ତ୍ତମାନ ଅଛୁ। ତ ଏଇଟା ଗାଁ ଦାଣ୍ଡ। ତ ବି ଗାଁର ତ ମାହୋଲ ଗୋଟେ ଅଲଗା ପ୍ରକାର ମାହୋଲ ପୁରା। ବାସ୍ ଏଇଆ କୋଭିଡ ପାଇଁ ସବୁ ଫିକା ପଡ଼ିଯାଇଛି, ନହେଲେ ମାନେ ବହୁତ ଅଲଗା ପ୍ରକାର ପୁରା ମାନେ ଖୁସି ବାସି ମାହୋଲଟା ପୁରା ଗାଁର ମାହୋଲଟା। ତ ଦେଖୁଥିବେ ଗାଁ ଦାଣ୍ଡ ଟୋଟାଲ ପୁରା ଖାଲି, କେବଳ କୋଭିଡ ପାଇଁ ଯେହେତୁ ଲକଡାଉନ ଚାଲିଛି, ନହେଲେ ଅଲରେଡି ମାନେ ଏଠି ଅବଶ୍ୟ ବର୍ତ୍ତମାନ 11ଟା ପରେ ହେଲାଣି, ତ 11ଟା ଭଳିଆ ହେଇଗଲାଣି, ତ ସେଥିପାଇଁ ଟିକେ ଫାଙ୍କା ହେଇଯାଇଛି। ଗାଁର ଆରମ୍ଭ ଏଇଟା। ତ ସାମ୍ନାରେ ମନ୍ଦିରଟା ଦେଖୁଥିବେ, ଛୋଟ ମନ୍ଦିର। ଏଇଟା ହଉଛି ଆକ୍ଚୁଆଲି ଆମ ଗ୍ରାମ ଦେବତୀ ମାନେ ଚଣ୍ଡୀ ଠାକୁର। ଆଉ ଏପଟେ ବି ରହିଲେ କନକ ଦୁର୍ଗା ବି ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମ ବ୍ୟାଙ୍କଟା ବର୍ତ୍ତମାନ ଏଠିକି ପଳେଇ ଆସିଛି। ତ ଯେହେତୁ ବ୍ୟାଙ୍କଟା ଏଠିକି ପଳେଇ ଆସିଛି, ତ ସେଥିପାଇଁ ଟିକେ ଭିଡ଼ ଟିକେ ଅଛି ଛକ ମୁଣ୍ଡଟା। ଆଉ ଏଇଆ ଯାହାକୁ ମାନେ ଗାଁର ମାହୋଲ ତ ପୁରା ଅଲଗା ପ୍ରକାର ପୁରା ମାହୋଲଟା ଆକ୍ଚୁଆଲି, କାହିଁକିନା ସବୁବେଳେ ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଗୋଟେ ଗୋଟେ ଗାଁ ପରେ ଗାଁ ଏଇଟା ଅଛି, ତ ଗାଁ ରୁଟ୍ ଆପଣ ଜାଣିଥିବେ ଭଲସେ, ତ କେମିତି ଗାଁ ମାନେ କେମିତି ଥାଏ, ଆଗ ଗୋଟେ ଗାଁ, ତାପରେ ଆଉ ଗୋଟେ ଗାଁ, ତାପରେ ଆଉ ଗୋଟେ ଗାଁ, ତ ଏଇ ଟାଇପ୍ର ହିଁ ଅଛି ଏଇଟା। ଯେହେତୁ ମାସ୍କଟା ପିନ୍ଧି ଦେଇଛି, କାହିଁକିନା ଡର ଲାଗୁଛି ଆକ୍ଚୁଆଲି, ତ କୋଭିଡ ଟାଇମ୍ ଯେହେତୁ। ବଟ୍ କ'ଣ କରିବା, ମାନେ ମୁଁ ଆମ ମାର୍କେଟ ଦେଇକି ଆସିଲି, ତ ମାନେ କହିବାକୁ ଗଲେ କାହାରି ମୁହଁରେ ଗୋଟେ ମାସ୍କ ନାହିଁ। ତ ମାନେ ମେନଲି ମାନେ ଗାଁ ଏରିଆରେ ମାନେ କାହାରି ମୁହଁରେ ମାସ୍କ ନାହିଁ, ତ ଟୋଟାଲି ମାନେ ଜଗିବାର ତ ନାହିଁ, ଟୋଟାଲି କେହି ଆୱାରନେସ୍ ବି ନାହାନ୍ତି ମତେ ଜଣାପଡ଼ୁଛି ଗାଁ ଏରିଆରେ। ଏ କଥା ଆକ୍ଚୁଆଲି ଘରକୁ ବି ଆସି ହେଉନଥିଲା, ତ ଯେହେତୁ ଜେଜେମାର ବର୍ଷିକିଆ ରହିଲା, ତା ସହିତ ପୁଣି ଆମ ରିଶୁର ସତ୍ୟନାରାୟଣ ପୂଜାଟା ରହିଲା, ତ ସେଇଥିପାଇଁ ମାନେ ଆସିଲୁ। ତ ନର୍ମାଲି ଆସି ହିଁ ହେଉନଥିଲା, ତ ଯେହେତୁ କୋଭିଡ ଲକଡାଉନ ଫକଡାଉନ ଚାଲିଛି। ଲକଡାଉନ ତ ଗୋଟେ କଥା, ବଟ୍ ତା ଭିତରେ ବି କାମ ଇଏରେ ବି ଏପଟ ସେପଟ ଟୋଟାଲ ଆସି ହିଁ ହୁଏନା ଆକ୍ଚୁଆଲି। ମାମା ବାପା ଆସିଛନ୍ତି ତ, ହଁ, ତ ଆମେ ବି ମାନେ ରିଶୁ, ଶୁଭ, ମୁଁ ଆମେ ତ ଏତେ ଆସିନୁ ଆମେ। ଆକ୍ଚୁଆଲି ଗୋଟେ ନୂଆ ରୁଟ୍ଟା ତିଆରି ହେଇଛି ତ ଗାଁରେ। ଏଇଆ ଗାଈ, ଷଣ୍ଢ, ଛେଳି, ମେଣ୍ଢା ଏଇଆ ତ ଥିବେ। ଏଇଟା ଗୋଟେ ରୁଟ୍ଟା ମାନେ ଗୋଟେ ନୂଆ ରୋଡଟା ଏଇଟା ଆକ୍ଚୁଆଲି, ବଟ୍ ଦେଖିଲା ବେଳକୁ ମାନେ ନିୟରଲି 2 ବର୍ଷ ଭିତରେ କହିବାକୁ ଗଲେ ମାନେ ଏଇପଟ ରୋଡଟା ମାନେ ବହୁତ ପୁରା ଡେଭଲପ୍ କରିଗଲା, ମାନେ ବହୁତ ଡେଭଲପ୍ କରିଗଲା 2 ବର୍ଷ ଭିତରେ। ନର୍ମାଲ ମାନେ କିଛି ଦୋକାନ ବଜାର ନଥିଲା ଆକ୍ଚୁଆଲି, ମାନେ ବହୁତ ଡର ଲାଗେ ଆକ୍ଚୁଆଲି ଏପଟେ ଆସିବା ପାଇଁ। କଲେଜରେ ପଢ଼ିଲା ବେଳେ ଆକ୍ଚୁଆଲି ତ ଏଇପଟେ ମୁଁ ଆକ୍ଚୁଆଲି କଲେଜ ଯାଏ, ତ ଏଇପଟେ କଲେଜ ଯିବା ଆସିବା ହୁଏ ଏଇଟା। ଆଉ ତ ଆମର ଯେହେତୁ ପୁରା ସେଣ୍ଟର ଜାଗା ଏଇଟା, ତ ସାଲେପୁର କଟକ ପୁରା ମାନେ ମଝିଆମଝି ରୁଟ୍ଟା ଅଛି ଆମର। ଆଉ ଏଠି ଠାକୁରଙ୍କ ମନ୍ଦିର, ଏଇଟା କାଳୀ ମନ୍ଦିର, କାଳୀ। ଆଉ ଏଇଟା ଆମର ହାଟ ଏଇଟା। ଆଉ ଏଇଟା ତ ପାଗା ମାର୍କେଟ, ପାଗା ମାର୍କେଟ ଆମର ଏଇଟା। ତ ମାନେ ଯେତେବେଳେ କଲେଜରେ ପଢୁଥିଲି, ତ 4-5 ବର୍ଷ ପୂର୍ବରୁ ମାନେ ଏତେଟା ବି କିଛି ଦୋକାନ ଫୋକାନ ବି ନଥିଲା। ବଟ୍ ଏଇ ଦେଖନ୍ତୁ, ଆରି ଭିତରେ ହିଁ କେତେ ଦୋକାନ, ମାନେ ବହୁତ ବି ଡେଭଲପ୍ କରିଗଲାଣି ଆକ୍ଚୁଆଲି। ଦେଖ।
ମାସ୍କ ତ କାହା ମୁହଁରେ ନଥିବ, ଯେମିତି ମାନେ ବୋଝ କି ସେଇଟା। ଆକ୍ଚୁଆଲି କଦଳୀ କାନ୍ଦି ଆଣିବାକୁ ଯାଇଥିଲି, ସିରିଣ୍ଡ ଦରକାର ହବ ନା, ତ ସେଥିପାଇଁକା। ଗାଈ ଚରା ସିନ୍ଟା କେବଳ ଗାଁରେ ହିଁ ଦେଖିବାକୁ ମିଳିବ, ଆଉ କୋଉଠି ନାହିଁ। ତ ଘରକୁ ଆସିଗଲେ, ଗାଡ଼ିଟା ଏଇଠି ରଖିଦବା। ରିଷୁର ତ ସତ୍ୟନାରାୟଣ ପୂଜା ହବ ଆଜି ସନ୍ଧ୍ୟାବେଳେ। ତ ଏବେ ଆଜି ଗୁରୁବାର ଯେହେତୁ, ତ ସେଥିପାଇଁକା ଅଭିଷେକ ହେଉଛି ସାଇବାବାଙ୍କ ପାଖରେ। ଦେଖେଇ ଦଉଛି ଛୋଟ ଝଲକଟା।
ବତ୍ସଲାଞ୍ଚନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମୋ ଗୁରୁଦେବାୟ। ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପ ସମର୍ପୟାମି, ନମସ୍କରୋମି, ନମୋ ନମଃ।
ତ ସବୁ ଶୁଭ କାମରେ ଆକ୍ଚୁଆଲି ଘିଅ ଟିକେ ପୋଡ଼ା ହେବା ନିହାତି ଆବଶ୍ୟକ। ତ ସେଥିପାଇଁକା ଅଭିଷେକ ତ ହେଲା, ତା ସହିତ ଟିକେ ଘିଅ ପୋଡ଼ା ହେଇଗଲା। ଆଉ ଇଏ ହେଉଛନ୍ତି ସାଇବାବା, ଯେ ଆମ ଘରେ ଅଛନ୍ତି, ମାନେ ଗାଁ ଠାକୁର। ଆଉ ଏଠି ଗଣେଶ ବି ଅଛନ୍ତି। ଆଉ ପୂଜା ତ ସରିଲା, ଏବେ ଟିକେ ଭୋଗ ଟିକେ ଖାଇଦେବା।
ବିଜୁ, କଣ ହଉଛି? ହୁଁ, ନୂଆ ଡ୍ରେସ୍ ପିନ୍ଧୁଛୁ?
ତ ସତ୍ୟନାରାୟଣ ପୂଜା କି ନର୍ମାଲି ମେଳା ହଉ କି ଯାହା ବି ହଉ, ତ ଆମ ଡାଇନିଂ ହଲ୍ରେ ହୁଏ ଗାଁରେ। ତ ଯେହେତୁ ସେଠି ଅଧିକା ସ୍ପେସ୍ ଅଛି, ଆଉ ଏଠି କୁଳପୁରୋହିତ ଆମର ଅଜା ଲାଗି ପଡ଼ିଛନ୍ତି ପୁରା ଶିରିଣୀ ପ୍ରିପାରେସନ୍ ପାଇଁ।
ପୁରା ନନା ବେଶରେ ପୁରା ନନା ଘାଣ୍ଟିବେ କହିବାକୁ ଗଲେ ପୁରା। ଆଜି ଆକ୍ଚୁଆଲି ମଜାକ କରିଥିଲି। ତ ମୋତେ ହିଁ ବସିବାକୁ ପଡ଼ିବ ନା, ତ ରିଷୁର ପାପା ଯେହେତୁ, ତ ବସିବାକୁ ପଡ଼ିବ। ତ ଏବେ ଜଷ୍ଟ ଆରମ୍ଭ ହେବ ତ ସତ୍ୟନାରାୟଣ ପୂଜା, ଆଉ ସେଥିପାଇଁ ପିନ୍ଧିବାକୁ ପଡ଼ିଲା, ଆଉ ଟିକେ ପିନ୍ଧିଦେଲି ଟିକେ। ଆଉ ତ ସେପଟେ ଆକ୍ଚୁଆଲି ସବୁ ଯୋଗାଡ଼ ଯନ୍ତ୍ରରେ ଲାଗିଛନ୍ତି ସବୁ, ଅଜା ବି ଆସିଛନ୍ତି, ମାନେ ବାବାଙ୍କର ମାମୁଁ। ଆଉ ତ ରିଶୁ ତ ଆକ୍ଚୁଆଲି ଶୋଇଛି, ଆଉ ତ ଏବେ ତ ତାର କିଛି କାମ ନାହିଁ, ବସ୍ ସେ ନା ମୁଁ ଯାଏ ଟିକେ ଏଇନା ବସିବି କର୍ତ୍ତା ହେଇକି।
ତ ସତ୍ୟନାରାୟଣଙ୍କର ଆସ୍ଥାନ ତ ଅଲରେଡ଼ି ସ୍ଥାପିତ ହେଇଗଲାଣି, ତ ଏବେ ଆରମ୍ଭ ହେବ ପୂଜା।
କରୀଷଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପଂ ହେ ଶ୍ରିୟଂ ଚନ୍ଦନଂ ଚ ମହାପୁଣ୍ୟଂ ପବିତ୍ର ନମଃ। ଶ୍ରୀମନ୍ମହାଗଣାଧିପତये ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଓಂ ସଚୀ ପୁରନ୍ଦରାଭ୍ୟାଂ ନମଃ। ଓಂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ଓಂ ବରୁଣସ୍ୟ ଅମ୍ବସର୍ଗୟାଂ ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀं ସରସ୍ୱତୀ ପ୍ରଦେଶେ ଭବତ୍ସରି ଭୂଭୁବସ୍ୟ ଗଣପତ୍ୟାଦି ଅତ୍ର ଘଟପୂଜିତ ଦେବତା ନାରାୟଣ ହୁଳହୁଳି ଦିଅ ମା ନାରାୟଣ। ଡାହାଣତେ ବନ୍ଧୁ ଦେବ ବଳଭଦ୍ର ରାୟ ବଳଦେ ମୁସଳ ଯାନ। ବାମ ଭାଗେ ବନ୍ଧୁ ଦେବ କମଳ ଲୋଚନ ତୁଳସୀର ତୁଳମାଳ ହୋଇছে ଭୂଷଣ ଗରୁଡ଼ ପୃଷ୍ଠରେ କଳା ମାରି ଗାୟନ ବନ୍ଦିଆ ଗାଏ ଆସ୍ୟ ପ୍ରଭୁ ଗଣରାଇ ପୂଜା ବିଧି କରେ ଦ୍ୱିଜବର।
ମହାଖର୍ପସ୍ଥୂଳମତି ବନ୍ଧୁ ଦେବ ଗଣପତି ହେମଗିରି ସୁତାର ନନ୍ଦନ। ଆସ୍ୟ ହି ଭକ୍ତିର କାର୍ଯ୍ୟ ରହି ମୂଷିକରାଜେ ସର୍ବବିଘ୍ନ କର ବିନାଶନ। ପ୍ରଚଣ୍ଡ ଲମ୍ବିତ ସୁନ୍ଦର ଗଜାନନ ଗଜମୁଣ୍ଡ ବନ୍ଧୁ ଦୁଇରେ ହସ୍ତ। ଦୟା କରିଥିବେ ବାବା ଶ୍ରୀଖଣ୍ଡ ମୌଳି ହରି ବୋଲ ସହିତରେ ଥିବ ହୁଳହୁଳି।
ହରି ବୋଲ।
ଆସ୍ଥାନ ବିଜେ କର ପ୍ରଭୁ ତ୍ରିଲୋଚନ ସଦା ଶିବ ବନ୍ଦନା ଦେହ ସମ୍ପୂର୍ଣ୍ଣ। ହରି ବୋଲ।
ହରି
ଜୟ ଜୟ ମାଇ ନାରାୟଣ ସତ୍ୟ କରି
ଟିକେ ନେଇ ତା ମୁଣ୍ଡରେ ମାରିଦେ।
ଆଳତି ମାରିଦେଲୁ।
ସିଏ କ'ଣ ମାରିଦେ, ତା ହାତରେ ଥିବ, ତା ମୁଣ୍ଡରେ ଟିକେ ଛୁଇଁଦେ। ହଁ, ବା ଏଇ ଥାଳିରେ।
ମଜା କହିଲେ ଫାଳେ ଫାଳେ ଖାଇବା। ଲଡୁ ଫାଳେ ଦେ। ଏ କଣ କି ଏଇ ଆଜି ତ ପୂଜା ହେଲା। ଜୟ ଜଗନ୍ନାଥ। ହା ହା ହା। ଟାଟା। Hi fi, hi fi, hi fi. ଉଲୁ ଉଲୁ ହଉଥିଲା। ଉଲୁ ଉଲୁ କେମିତି ହଉଥିଲା? ଉଲୁ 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 କେମିତି ହଉଥିଲା? ଓ, ଏମିତି ହଉଥିଲା, ଏମିତି ଉଲୁ ଉଲୁ ଏମିତି ହଉଥିଲା। ଉଲୁ ଉଲୁ କରିଦେଲୁ, ଏମିତି ହଉଥିଲା। ନାଇଁ ନାଇଁ, ଯାଉନଥିଲୁ ଆଉ।
ଯେମିତି ବସି ଦେଇଛି ସବୁ ସେମିତି ଦୌଡ଼ିକି ପଳେଇ ଆସିଲା।
ଶିରିଣୀ ତ ଯିବା, ଶିରିଣୀଟା ଆଗ ଦେଇ ଦେଇ ଆସିବା। ତ ଆକ୍ଚୁଆଲି ଗାଁରେ ହିଁ ଏଇ ଫାଇଦା। ଧନ, ସେଇଟା କଣ କରିବୁ? କଣ କରିବୁ ସେଇଟା?
ତ ଏପଟେ ମାନେ କହିବାକୁ ଗଲେ ବହୁତ ସମୟ ପରେ ରିସୁ ତାର ମସ୍ତି ଆରମ୍ଭ କଲା ଆଉ ଏପଟେ ତ ରୋଷେଇ ଚାଲିଛି।
ତ ପୂଜାପୂଜି ଭାଇ ସରିଲା, ଆଉ ଟିକେ ନା ଶିରିଣୀ ଟିକେ ଖାଇବା, କାହିଁକିନା ପୂଜାର ତ ଆକ୍ଚୁଆଲି ଶିରିଣୀରେ ହିଁ ମଜା ଅଛି। ତ ବାକି ଗାଁରେ କହିବାକୁ ଗଲେ ଏଇଟା ଗୋଟେ ଖୁସି ଥାଏ ଗୋଟେ, କ'ଣ ନା ମାନେ ଧର ଯାହାର ବି ମେଳା ହୁଏ କି ଯାହା ବି ହୁଏ, ତ ଶିରିଣୀ ସମସ୍ତଙ୍କ ଘରେ ଦିଆହେବା କଥା ଦିଆହବ। ଏଇସବୁ ଜିନିଷ କେବଳ ଗାଁରେ ହିଁ ମିଳିବ, ଆଉ କୋଉଠି ନାହିଁ। ତ ଚାଲ, ମୁଁ ଯାଇ ଟିକେ ଶିରିଣୀ ଆଉ ଲଡ଼ୁଟା ଟିକେ ଟେଷ୍ଟ କରେ ଆକ୍ଚୁଆଲି। ତ ଟିକେ ଲଡ଼ୁ ଶିରିଣୀ ମିଶେଇକି। ତ ଭାଇ, ବର୍ତ୍ତମାନ ମାନେ ମୁଁ କଟକ ପଳେଇ ଆସିଲିଣି, କାହିଁକିନା ସକାଳୁ ସକାଳୁ ପଳେଇ ଆସିଲି, କାହିଁକିନା କାମକୁ ବି ଯିବାକୁ ପଡ଼ିବ ନା। ତ ସେଥିପାଇଁକା ତ କାଲି ତ ଏକରେ କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ପାଖାପାଖି ଯେଉଁମାନେ ମୋର ନେବର ଥିଲେ, ତ ସେମାନଙ୍କ ଘରେ ଖାଲି ପାର୍ସଲ ହେଇ ଖାଲି ଦିଆ ହେଇଗଲା। ଆଉ ତ ଆଜି ଯେହେତୁ କାମ ଥିଲା, ତ ଅଫିସ୍ ଅଛି ବି, ତ ସେଥିପାଇଁକା ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଗାଧା ପାଧା ସାରି ବର୍ତ୍ତମାନ ରେଡ଼ି ହେଇଗଲେଣି। ଭାବିଲି କାଲି ପୋଷ୍ଟ କରିଦେବି, ବଟ୍ କାଲି ଏତେ ମାନେ ବେଶୀ କାମ ଅବଶ୍ୟ ନଥିଲା, ତଥାପି ମାନେ ବହୁତ ଟାୟାର୍ଡ଼ ଲାଗିଲା ଆକ୍ଚୁଆଲି। ମୁଁ ଆଉ କାଲି ଆଉ ଏଡ଼ିଟ୍ କରିପାରିଲିନି। ଆପଣଙ୍କୁ ଆମ ରିସୁର ସତ୍ୟନାରାୟଣ ପୂଜାର ଯେଉଁ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା, ଆଉ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଚલો, ଅଟୋଟା ଏନ୍ଜୟ କର।